ଆଜି ତ ଆମେ ଯୋଉ ରିଟେଲ ମାର୍କେଟିଂ ପାଇଁ ଆମେ ଏଠି କଥାବାର୍ତ୍ତା କଲୁ, କୋଉ ଆଇଆଇଏମ୍ କୁ ବି ଏ ଭିତରେ ଯୋଡ଼ିକି, NSDC, Skill India digital portal, Coca Cola ଆଉ କୋଉଠି ଆଇଆଇଏମ୍ କୁ ଯୋଡ଼ିକି ବ୍ୟବସାୟରେ ଡିଗ୍ରୀ ଦେବା ପର୍ଯ୍ୟନ୍ତ, ସାର୍ଟିଫିକେଟ କୋର୍ସ କରିବା ପର୍ଯ୍ୟନ୍ତ ଏଠି ଆରମ୍ଭ କରାଯିବ। ଇଏ ଡିଜିଟାଲ ଲର୍ଣ୍ଣିଂ ପ୍ରକ୍ରିୟାର ଗୋଟିଏ ବହୁତ ବଡ଼ ସୁବିଧା, କାରଣ ଦେଶରେ ପ୍ରଧାନମନ୍ତ୍ରୀ ସୁଶାସନ ପାଇଁ, ସ୍ୱରାଜ୍ୟ ପାଇଁ ଟେକ୍ନୋଲୋଜିକୁ ଉପଯୋଗ କରନ୍ତି। ୟା ହିଁ ଡିଜିଟାଲ ଇଣ୍ଡିଆ। ଆମ ଦେଶରେ 1 କୋଟି 40 ଲକ୍ଷ ରିଟେଲର ଅଛନ୍ତି, ବିଭିନ୍ନ ପ୍ରକାରର ଛୋଟ ବ୍ୟବସାୟୀ ଅଛନ୍ତି, ଖୁଚୁରା ବେପାରୀ ଅଛନ୍ତି, ମାନେ ରେଡି ପଟରି ବାଲାଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ। ଆମ ଦେଶରେ ଏ ଭିତରେ ଆଉ ଗୋଟେ ବହୁତ ଭଲ ପରମ୍ପରା ଆରମ୍ଭ ହୋଇଛି। ଡିଜିଟାଲ ଇଣ୍ଡିଆର ଫ୍ରେମୱାର୍କରେ ଡିଜିଟାଲ ପେମେଣ୍ଟ ବଢିଛି, ବିଶେଷ କରିକି ରିଟେଲ ସେକ୍ଟରରେ ବଢିଛି। ଆଜିର ଯୋଉ ଉଦ୍ୟମ କରାଗଲା କୋକା କୋଲା ଆଉ ଏନ୍ଏସ୍ଡିସିର ମିଳିତ ଉଦ୍ୟମରେ ଗୋଟେ ରିଟେଲର ମାନଙ୍କର କ୍ୟାପାସିଟି ବିଲ୍ଡିଂ କରିବା ପାଇଁ, ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ ଆଉ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏ ଭିତରେ ଭାରତ ସରକାରଙ୍କର ସଂସ୍ଥା NSDC Skill India digital portal ଆରମ୍ଭ କରିଛନ୍ତି। ଫ୍ରି ଆପ୍ ଡାଉନଲୋଡ କରିପାରିବେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ବି ତାକୁ ଡାଉନଲୋଡ କରନ୍ତୁ। ସେ ଆପ୍ରେ ବିଭିନ୍ନ ପ୍ରକାର କୋର୍ସ କଣ୍ଟେଣ୍ଟ ଅଛି। ଅନଲାଇନ କୋର୍ସ ଶିଖିପାରିବେ, ଭିଡିଓ ମାଧ୍ୟମରେ ସେ କୋର୍ସକୁ ଶିଖିପାରିବେ। କେମିତି ବିକ୍ରି କରିବ, କଷ୍ଟମରର ମାନସିକତା କେମିତି ଜାଣିବ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କ'ଣ ହବ, ଦୋକାନରେ ଆଉ କ'ଣ ନୂଆ ନୂଆ ବ୍ୟବସାୟ ହେବ। କୋକା କୋଲା ତାର ଦାୟିତ୍ୱ ନେଇକି ସିଏସ୍ଆର୍ ଇନିସିଏଟିଭରେ ସେ ପ୍ରକାର ଅନେକ କୋର୍ସ କଣ୍ଟେଣ୍ଟ ଡେଭଲପ କରିଛି। ତେଣୁ କୋକା କୋଲାର ଦ୍ୱାରା ବନାଯାଇଥିବା କୋର୍ସ ଆଉ Skill India digital portal NSDC ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା।